ପାଇଁ ରଣପୁରର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପ୍ରବଳ ଭିଡ଼। 2020 ମସିହା ଇଂରାଜୀ ନବବର୍ଷର ପ୍ରଥମ ଦିନ ଉପଲକ୍ଷେ ରଣପୁର ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ଜଗନ୍ନାଥ ମନ୍ଦିର, ମଣିନାଗ ମନ୍ଦିର ଓ ଅସୁରକୁମାରୀ ପୀଠରେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ମନ୍ଦିର ପରିଚାଳନା କମିଟିର ମ୍ୟାନେଜର ରମେଶ କୁମାର ପ୍ରଧାନଙ୍କ ସହ ଅବସରପ୍ରାପ୍ତ ଅଧ୍ୟାପକ ବିଜୟ କୁମାର ଜେନା ଓ କିଛି ସମାଜସେବୀ ଭକ୍ତ ମିଶି ଜଗନ୍ନାଥ ମନ୍ଦିରକୁ ପୁଷ୍ପରେ ସଜାଇବା ସହିତ ପ୍ରାୟ 25ଟି ବୃକ୍ଷରୋପଣ କରିଥିଲେ। ନବବର୍ଷର ପ୍ରଥମ ଦିନରେ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ସେହିପରି ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କୁ ଦର୍ଶନ ସହିତ ଭୋଜିଭାତ କରିବା ପାଇଁ ପ୍ରାୟ 2000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରଣପୁରର ଅନ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଚିତ୍ରକୋଟର ମା ଅସୁରକୁମାରୀ ପୀଠ। ଏହି ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପର୍ଯ୍ୟଟକମାନଙ୍କର ଭୋଜିଭାତର ଆସର ଜମିଥିଲା। ଏଠାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ସ୍ୱପ୍ନେଶ୍ୱର ମନ୍ଦିର, ଚଣ୍ଡେଶ୍ୱର ମନ୍ଦିର, ମଝିଆଖଣ୍ଡର କମଳେଶ୍ୱର ମନ୍ଦିରରେ ବହୁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଅନେକ ପର୍ଯ୍ୟଟକ ଭକ୍ତ ପାହାଡ଼ ଉପରକୁ ଯାଇ ଉପର ମଣିନାଗଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟାନ୍ୟ ସ୍ଥାନମାନଙ୍କ ମଧ୍ୟରେ ବହୁ ଲୋକ ଭୋଜିଭାତ କରି ହସ ଖୁସିରେ ନୂଆବର୍ଷକୁ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଣିଙ୍କ ରିପୋର୍ଟ।